କଂଗ୍ରେସ ଆଡ଼କୁ ଜେନେରାଲି କମ୍ ଲୋକ ଯିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। କାହିଁକି? କଂଗ୍ରେସ ସେଇ ଅନୁସାରେ ତା ସ୍ଥିତିକି ବଢ଼ିବା ଦିଗରେ କିଛି କାମ କରିନାହିଁ ଏବଂ ନିର୍ବାଚନ ଗୋଟେ ଯେଭଳି ଭାବରେ ବ୍ୟୟସାପେକ୍ଷ ହେଇଛି, ଅନେକ ଲୋକଙ୍କର ଧାରଣା କଂଗ୍ରେସ ସେ ସମ୍ବଳ ନିର୍ବାଚନ ପାଇଁ ଯୋଗାଡ଼ କରିପାରିବ ନାହିଁ।
ପୁରୁଣା କଂଗ୍ରେସର ଥିଲେ ପ୍ରଦୀପ ମାଝୀଙ୍କ ଭଳିଆ କିଛି ନେତା, ସେମାନେ ପୁଣି ଥରେ ଘର ବାହୁଡ଼ା କରିପାରନ୍ତି କି?
ହଁ, ପ୍ରଦୀପ ମାଝୀ ପାଇଁ ଏଇଟା ଯଦି ସେ ଟିକେଟ୍ ନ ପାଆନ୍ତି, ପ୍ରଦୀପ ମାଝୀ ପାଇଁ ସ୍କୋପ୍ ଅଛି, ନିଶ୍ଚୟ ଆସିବାକୁ ଚାହିଁବେ। ତାଙ୍କ ପାଇଁ ସହଜ, କାହିଁକି ସେ ଲଢ଼ିଛନ୍ତି ଅତୀତରେ, ସେ ଜାଣିଛନ୍ତି ଘଟଣା। କିନ୍ତୁ ଗୋଟେ ନୂଆ ଲୋକ ଯିଏ ଆସିବ କଂଗ୍ରେସ ସହିତ ଜଡ଼ିତ ହେବ, ପୁରୁଣା ଲୋକ ହେଲେ ତାଙ୍କ ପାଇଁ ଟିକେ ସୁବିଧା, କିନ୍ତୁ ନୂଆ ଲୋକଟା ଯେତେବେଳେ ଜଡ଼ିତ ହେବ, କଂଗ୍ରେସ ସେଇ ସ୍ଥିତିରେ ନିଜକୁ ସଜାଡ଼ି ପାରିନି।
କିନ୍ତୁ ଏହି ସମୟରେ ଇଏ କେବଳ ରାଜ୍ୟ ଭିତରେ ଚର୍ଚ୍ଚା ନାହିଁ, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଯେ ମେଣ୍ଟ କରୁଛନ୍ତି, ଇଏ କେନ୍ଦ୍ରର ଆଲୋଚନା ଚାଲିଛି, ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଚାଲିଛି। ତ ଜାତୀୟ ନେତା ଯେଉଁମାନେ କଂଗ୍ରେସ ଅଛନ୍ତି, ସିଏ କ'ଣ ଜାଣିପାରୁନାହାନ୍ତି କି ଆମେ ପୁନର୍ବାର କ୍ଷମତାକୁ ଆସିପାରିବୁ? 2000 ପରେ କ୍ରମାଗତ ଭାବରେ ଯେତେବେଳେ ଆମର ସିଟ୍ କମୁଛି, ଆଉ ଏଇଟା ହିଁ ମୌକା ଅଛି କି ଆମେ ଯଦି ଓଡ଼ିଶାକୁ ଫୋକସ୍ କରିବୁ ତାହେଲେ ହୁଏତ ଓଡ଼ିଶାରେ ବି କଂଗ୍ରେସ ରିଭାଇଭ୍ କରିପାରେ। ତ ଜାତୀୟ ନେତାଙ୍କର ଫୋକସ୍ କାହିଁ ରହୁନି?
ମୁଁ ତ ଭାବୁଛି କାହିଁକି ଜାତୀୟ ନେତା ଏଠି କନସେନ୍ଟ୍ରେଟ୍ କଲେଣି କି? ସେ ଜଣେ ପ୍ରଭାରୀ ପଠାଇ ଦେଇଛନ୍ତି, ସେ ଯଥେଷ୍ଟ ନୁହେଁ। ଜାତୀୟ ନେତା ଏଠି ଫୋକସ୍ କଲେଣି କି? ୟେସ୍, କମ୍ what May, ଆମେ ଆର ଏଇ ସୁଯୋଗକୁ ସୁବିଧା ନେବା, ସେଇ ଧରଣର ଫୋକସ୍ ମୁଁ ଜାତୀୟ ନେତାମାନଙ୍କ ଭିତରେ ଏପର୍ଯ୍ୟନ୍ତ ଓଡ଼ିଶାରେ ଦେଖିନି କଂଗ୍ରେସ ଦଳରେ।
କାହିଁକି ଓଡ଼ିଶା କ'ଣ ନାହିଁ, ଯୋଉଟା ଛତିଶଗଡ଼ରେ ଅଛି, ଯୋଉଟା କର୍ଣ୍ଣାଟକରେ ଅଛି।
ମୁଁ ବରଂ ଦେଖିଲି, ମୁଁ ବରଂ ଦେଖିଲି ଆମ୍ ଆଦମୀ ପାର୍ଟି ସେଥିରୁ ଗୁଡ଼ା ସେନ୍ସିଟିଭ୍, ଆମ୍ ଆଦମୀ ପାର୍ଟିର ଲୋକ ଆସିକି ପହଞ୍ଚୁଛନ୍ତି ଭୁବନେଶ୍ୱରରେ, କାରଣ ସେମାନେ ଭାବୁଛନ୍ତି କିଛି ଓଡ଼ିଶାରେ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଆମ୍ ଆଦମୀ ପାର୍ଟିର ଭୋଟ ଆଧାର କଂଗ୍ରେସଠୁ ଆହୁରି କମ୍, କେତେ ବାଟ ଯିବ ସିଏ? କିନ୍ତୁ ଆମ୍ ଆଦମୀ ପାର୍ଟିର ଲୋକମାନେ ପଶିଛନ୍ତି, ସେମାନେ ଭାବୁଛନ୍ତି ଯେ ଏଠି ଗୋଟେ ସୁଯୋଗ ଆସୁଛି, କିଛି ସୁଯୋଗ ଆସୁଛି, ସେ ବୁଝୁଛନ୍ତି। କେନ୍ଦ୍ରୀୟ କଂଗ୍ରେସ ନେତୃତ୍ୱ ଏଇଟା ଠିକ୍ ଭାବରେ ଉପଲବ୍ଧି କରିଥିବା ମୁଁ ବର୍ତ୍ତମାନ ସୁଦ୍ଧା ଦେଖୁନି। ଆପଣ ଦେଖନ୍ତୁ, ଆର୍ ଯିଏ ପ୍ରଭାରୀ ଅଛନ୍ତି ବହୁତ ବିଳମ୍ବରେ ହେଲେ, ପ୍ରଭାରୀ ହେଲା ପରେ ମୁଁ ଦେଖୁଛି ଏତିକି ଦିନ ଏଠି ରହୁଛନ୍ତି, ସେତିକି ଦିନ ବାହାରକୁ ବି ଚାଲି ଯାଉଛନ୍ତି। ଏଇଠି ଗୋଟେ କନସେନ୍ଟ୍ରେଟ୍ କରିବା କଥା।
ଆହୁରି ଗୋଟେ କଥା ଉଠୁଛି, ଯେହେତୁ ଆପଣ କହୁଥିଲେ ଅନେକ ସିଟ୍ ପାଇଁ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଆଶାୟୀ ଅଛନ୍ତି, ଟିକେଟ୍ ତ ଡେଫିନେଟଲି କଟିବ, ସେଥିରେ କୌଣସି ସନ୍ଦେହ ନାହିଁ। ଯଦି ମେଣ୍ଟ ହୁଏ ତାହେଲେ ସେମାନଙ୍କ ସହିତ କେମିତି ଭାବରେ ଯୋଗାଯୋଗ କରିହେବ, କିଏ ଅସନ୍ତୁଷ୍ଟ ରହିଛି, କେଉଁ ନେତାଙ୍କୁ ଆମ ଦଳକୁ ଆଣିହେବ, ସେମିତି ଗୋଟେ ଯୋଗସୂତ୍ର ହେଉଛି ବୋଲି ଆପଣଙ୍କୁ ଅନୁଭବ କିଛି ହେଉଛି କଂଗ୍ରେସ ପକ୍ଷରୁ?
ମୁଁ ତ ବର୍ତ୍ତମାନ ଦେଖୁନି, ମୁଁ ବର୍ତ୍ତମାନ କଂଗ୍ରେସ ଦଳର ସେଇ ଇନିସିଏଟିଭ୍ ପାଇଁ କୌଣସି ପ୍ରୟାସ ହେଉଥିବାର ଏପର୍ଯ୍ୟନ୍ତ ମୁଁ ଦେଖୁନି, କରିପାରନ୍ତି ମୁଁ ଜାଣିନି। ବର୍ତ୍ତମାନ କଂଗ୍ରେସ ଦଳ ସେଇ ଧରଣର ଇନିସିଏଟିଭ୍ କିଛି ନେଉଛି ତାର ସୂଚନା ଏପର୍ଯ୍ୟନ୍ତ ମିଳୁନାହିଁ। କିଏ ନେଉଛି, କିଏ ସେ ଟିମ୍, କାହା ପରେ ଲୋକ ଭରସା କରିଯିବେ? ତାଙ୍କର ଏଠି ଇଲେକ୍ସନ୍ ମ୍ୟାନେଜମେଣ୍ଟ ପ୍ରସାଦ ହରିଚନ୍ଦନଙ୍କୁ ଦାୟିତ୍ୱ ଦେଇଛନ୍ତି। ପ୍ରସାଦ ହରିଚନ୍ଦନ ଏଇ ଯେଉଁ ଲୋକମାନଙ୍କୁ ଯୋଗାଯୋଗ କରିବାରେ ଗୋଟା ଇନିସିଏଟିଭ୍ କେତେ ନେବେ, ମୋର ତ ସନ୍ଦେହ ରହିଛି। କଥା ହେଉଛି ଗୋଟା ଟିମ୍ ଯିଏ ଯାହା ଆପଣ କହିଲେ ସେଗୁଡ଼ା ଯୋଗାଯୋଗ କରିକି ଆଣିବ, ସିଏ ଉଦ୍ୟମ କରୁଛି କିଏ, କେଉଁମାନେ କରୁଛନ୍ତି? ତାଙ୍କ ଘରେ ବସିଥିବା ଲୋକ ପହଞ୍ଚିବେନି ନା। ଆପଣ ଘରେ ବସିବେ କି କଂଗ୍ରେସ ଭବନରେ ବସିଯିବେ, ଲୋକ ସାଙ୍ଗେ ପହଞ୍ଚିବେ ସେଠି? ସେଇଟା ତ ନୁହେଁ ନା। ଏଇ ଯେଉଁ ଇନିସିଏଟିଭ୍ଟା ଦରକାର, ସେ ଇନିସିଏଟିଭ୍ଟା କଂଗ୍ରେସର ନାହିଁ।
ସାର୍, କ୍ଷେତ୍ର ପ୍ରସ୍ତୁତ ଅଛି, ଫାଇଦା ଉଠେଇ ପାରୁନି।
ଏକ୍ଜାକ୍ଟଲି କଂଗ୍ରେସ ଫାଇଦା ଉଠେଇ ପାରୁନି। ମୁଁ ଯାହା କହିଲି, ତାଙ୍କ ଭୋଟ ଆଧାର କିଛି ବଢ଼ିଯିବ, 15% 20% ପହଞ୍ଚିଯାଇପାରେ, 22% ପହଞ୍ଚିଯିବ। କିନ୍ତୁ ରାଜ୍ୟର ବ୍ୟବସ୍ଥାଟାକୁ ବଦଳି ଦେବା ପାଇଁ କଂଗ୍ରେସ ଯେଉଁ ସୁଯୋଗ ପାଇଁକି ଆସିଛି, ଗୋଟା ବଡ଼ ଧରଣର ବିରୋଧୀ ପକ୍ଷ ଭାବରେ ଉଭା ପାଇଁ, ଯେଉଁଟା ଅତୀତରେ ଥିଲା କଂଗ୍ରେସ ଦଳର। ଆପଣ ଦେଖନ୍ତୁ, ବିଜେଡି ବିଜେପି ତ ମେଣ୍ଟ ଥିଲା, କଂଗ୍ରେସର ଭୋଟ ଆଧାର ସେତେବେଳେ 35% ଥିଲା। ସେଇ ଅବସ୍ଥାକୁ ପହଞ୍ଚି ପାରିବେ କି? ପହଞ୍ଚିବାର ସମ୍ଭାବନା ମୁଁ ଦେଖୁନି।
ଯେହେତୁ ପ୍ରଥମ ପର୍ଯ୍ୟାୟର ଟିକେଟ୍ ଘୋଷଣା ସରିଛି କଂଗ୍ରେସର, ତେଣୁକରି ଯେଉଁ ବାକି ରହିଛି କୁହାଯାଉଛି କି 10 ତାରିଖ ବେଳକୁ ହେଇପାରେ, ତ ଅପେକ୍ଷା ରହିଛି କି ଇ ମେଣ୍ଟ ହେଲା ପରେ କ'ଣ ଅପସନ୍ ରହିବ, ଏସବୁକୁ ଦୃଷ୍ଟିରେ ରଖିକି ସେମାନେ ଘୋଷଣା କରିବେ କି ଓଡ଼ିଶା ପରେ ତାପରେ ଫୋକସ୍ ରହିବ?
ଏକ୍ଜାକ୍ଟଲି ସେମାନେ କରିନାହାନ୍ତି, ଓଡ଼ିଶା କଥାକୁ ମଧ୍ୟ ଘୁଞ୍ଚେଇ ଦେବାକୁ ବସିଛନ୍ତି, କାରଣ ଏଠି ହେଉଛି ବୋଲି ସେମାନେ ଜାଣିଛନ୍ତି, ତାହା ହେଉଛି। କିନ୍ତୁ ତା ସାଙ୍ଗରେ ଏଠି ଇନିସିଏଟିଭ୍ ମଧ୍ୟ ଆରମ୍ଭ କରିବା ଦରକାର। ନିର୍ବାଚନ ତାରିଖ ତ ଘୋଷଣା ହେଇନି, ଇଲେକ୍ସନ୍ କମିଶନ କରିନାହାନ୍ତି, କିନ୍ତୁ କେତେବେଳେ ଆପଣ ସୁବିଧା ନେଇପାରିବେ ତା ପୂର୍ବରୁ ଯଦି ଏଠି ଯେତେ ଲୋକ ଅଛନ୍ତି ସମସ୍ତେ ତା ପୂର୍ବରୁ ଯୋଗାଯୋଗ ଏଷ୍ଟାବ୍ଲିଶ ହେବା କଥା। କେଉଁ କରାଯାଉଛି କି? ଆପଣ 21ଟା ଟାଣୁଆ ଲୋକସଭା ପ୍ରାର୍ଥୀ ବା 147 ଜାଗାରେ ବା ନହେଲେ 130ଟା ଜାଗାରେ ଟାଣୁଆ ପ୍ରାର୍ଥୀ ଦେବା ପାଇଁ ଏ ଯୋଗାଡ଼ କରିବା ପାଇଁ ଯେଉଁ ଯୋଗାଯୋଗ ଦରକାର, ଯାହା ଆପଣ କହିଲେ, ଯେଉଁମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯେଉଁମାନଙ୍କ ଟିକେଟ୍ କଟିଯିବ, ଯେଉଁମାନଙ୍କର କିଛି ଶକ୍ତି ଅଛି, ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଇନିସିଏଟିଭ୍ କଂଗ୍ରେସ ଦଳ ନେଇପାରୁଛି କି? ନେବାର କୌଣସି ପ୍ରୟାସ ମୁଁ ଏପର୍ଯ୍ୟନ୍ତ ଦେଖିପାରୁନି। କିନ୍ତୁ ନେଲେ କଂଗ୍ରେସ ପାଇଁ ଗୋଟେ ସୁଯୋଗ ଆସିପାରିବ।